ଦ୍ୱିତୀୟ ପର୍ଯ୍ୟାୟମୁହାଁନେତା। ସରଛି ପ୍ରଥମ ପର୍ଯ୍ୟାୟ। ଭିଭିପାଟରେ ବନ୍ଦ ହୋଇଯାଇଛି ନେତାଙ୍କ ଭାଗ୍ୟ। ଏବେ କେବଳ ଘୋଷଣାକୁ ଅପେକ୍ଷା। ସେହି ନେତାଙ୍କ ଭିଡ଼ ଏବେ ଦେଖିବାକୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନେତାଙ୍କ ଭିଡ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ରାଜ୍ୟର ଯେଉଁସବୁ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ସେହି ଅଞ୍ଚଳର ପ୍ରମୁଖ ନେତାମାନେ ଅନ୍ୟ ଅଞ୍ଚଳକୁ ଯାଇ ନିର୍ବାଚନ ପ୍ରଚାରରେ ସାମିଲ ହେବାରେ ଲାଗିଛନ୍ତି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 5ଟି ଲୋକସଭା ଓ 35ଟି ବିଧାନସଭା ଆସନରୁ ବଛା ବଛା କେତେକ ସ୍ଥାନରେ ନେତାମାନେ ଡେରା ପକାଇ ନିଜ ଦଳର ପ୍ରାର୍ଥୀଙ୍କ ବିଜୟ ଲାଗି କାମ କରିବେ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବଳଭଦ୍ର ମାଝୀ ଏବଂ କଂଗ୍ରେସର ହେଭିୱେଟ୍ ନେତା ଭକ୍ତଚରଣ ଦାସ, ପ୍ରଦୀପ ମାଝୀ, ତାରାପ୍ରସାଦ ବାହିନୀପତି ଏବଂ ବିଜେଡିର ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ରମେଶ ମାଝୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଆଦି ପ୍ରାର୍ଥୀ ହୋଇଥିବା ନିର୍ବାଚନ ମଣ୍ଡଳୀର ପ୍ରଥମ ପର୍ଯ୍ୟାୟରେ ଭୋଟ ସରିଛି। କେବଳ ଏହି ନେତା କିମ୍ବା ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନୁହନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଦଳର ସଂଗଠନ ପ୍ରଭାରୀ ଓ ପର୍ଯ୍ୟବେକ୍ଷକ ଆଦି ମଧ୍ୟ ଦିନରାତି ଏକ କରି କାମ କରୁଥିଲେ। ଏବେ ଏମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା 5ଟି ଲୋକସଭା ଓ 35ଟି ବିଧାନସଭା ଆସନରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ସମ୍ପୃକ୍ତ ଦଳ ଲାଗିପଡ଼ିଛନ୍ତି। ଗୋଟେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଅଞ୍ଚଳରେ ସଭା ସମିତି କରି ବିଜେପି ପ୍ରାର୍ଥୀମାନଙ୍କ ସପକ୍ଷରେ ଧୂଆଁଧାର ପ୍ରଚାର ଚଳାଇଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାକୀ ସମଗ୍ର ରାଜ୍ୟ ଗସ୍ତ କରି ଏମାନଙ୍କୁ ମୁକାବିଲା କରୁଛନ୍ତି। ଏମିତିକି ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ବି ଓଡ଼ିଶା ଗସ୍ତରେ ଆସି ନିଜ ନିଜର ପ୍ରାର୍ଥୀମାନଙ୍କ ସପକ୍ଷରେ ପ୍ରଚାର ଚଳାଉଛନ୍ତି। ରାହୁଲ ଗାନ୍ଧୀ ଅଳ୍ପ କେତୋଟି ସଭା ଓଡ଼ିଶାରେ କରିଥିବା ବେଳେ ଆଗାମୀ ଦିନରେ ତାଙ୍କର ବହୁ କାର୍ଯ୍ୟକ୍ରମ ରହିଛି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ନିର୍ବାଚନରେ ଦୁଇ ଦୁଇଟି ସ୍ଥାନରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀ ଗସ୍ତ କରି ନିଜ ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ପ୍ରଚାର ଚଳାଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରିଚାଳନା କ୍ଷେତ୍ରରେ ବିଭିନ୍ନ ଦଳର ଯେଉଁ ପଲିଟିକାଲ ମ୍ୟାନେଜରମାନେ ଅଭିଜ୍ଞତା ହାସଲ କରିଛନ୍ତି, ସେମାନେ ତାହାକୁ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ପ୍ରୟୋଗ କରିବେ। ଫଳରେ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 18 ତାରିଖରେ ଯେଉଁ 5ଟି ଲୋକସଭା ଓ 35ଟି ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି, ସେଠାରେ ପ୍ରଚାର ବାତାବରଣ ଦିନକୁ ଦିନ ସରଗରମ ହେବାରେ ଲାଗିଛି। କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼ ଓ ବରଗଡ଼ ଲୋକସଭା ଆସନ ସହିତ ଏଗୁଡ଼ିକର ଅନ୍ତର୍ଭୁକ୍ତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ହେବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।